ଆଜି ବାତ୍ୟା ଘୋର ଆସିଲା ଭାଇ, ପଇସା ନିଅ ଭାଇ, ସବୁ ପାଲ ଦଉଛି ପୁଅ ବି।
ବର୍ଷା ପାଗରେ ଦେଖନ୍ତୁ କ'ଣ ବରା, କକଲେଟ। ତ ସାଙ୍ଗମାନେ, ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ହାଟକୁ।
ବାଇଗଣ କେତେ?
ହଁ କିରେ, ଅଧା କିଲୋ। ଶୁଖୁଆରେ
କମ ଟିକେ 2 କିଲୋ ନେବି।
5 ଟଙ୍କା କାଟିଦେବ।
40 ନିଅ, 40।
ନବୁ ବର୍ତ୍ତମାନ 2 କିଲୋ ବାଇଗଣ ନେବୁ ନା କି? ଭଲ ଭଲ ବାଇଗଣ ଦେଖେ।
ଆଜି ଏଇ ପାଲ ତ ରହିଗଲା କଣ? ଆଜି ବାତ୍ୟା ଘୋର ଆସିଲା ଭାଇ, ପଇସା ନିଅ ଭାଇ, ସବୁ ପାଲ ଦଉଛି ପୁଅ ବି।
କିଏ ବର୍ଷା।
ଭାଇ, ଖଇନି ଖାଇছে, ପାଟି ବାହାରି ପଡ଼ିଲାଣି।
ଏଇ ପାଲ ତଳେ ଆଜି ରହିଯିବେ, ଜାଣିଛୁ ନା ଭାଇ? କେତେ ଦେବୁ କହିଲୁ?
90 ଟଙ୍କା।
75।
70 ନବ ହେଲା ନା ମା, 5 ଟଙ୍କା 30 ଟଙ୍କା କିଲୋ।
ବ୍ୟାଗ ଫୁଲ ରେ ଆଜି।
ମେସିନ୍ ବ୍ୟାଗ ନାହିଁ।
ପଇସା ହଜିଗଲା କିରେ ଆଉ ଏ ଭାଇ।
ତାକୁ ଦେଲି, ଆଣିନି। 100 ଟଙ୍କା ନାଇଁ, 5 ଟଙ୍କା ହେଇଗଲା, 10 ଟଙ୍କା।
ହ୍ୟାଲୋ, ତୁ ଚୁରମା।
200 ଦେଇଥିଲି।
ବର୍ତ୍ତମାନ ଯାଇଥିଲା 200 ଟଙ୍କା ମାର୍କେଟିଂ, ପନିପରିବା କିଣିଲା 100 ଟଙ୍କାର, ଆଉ 100 ଟଙ୍କା ଆଣିନଥିଲା, 5 ଟଙ୍କା ଧରି ପଳେଇ ଆସିଲା, ପୁଣି ଯାଇଥିଲା।
ବର୍ତ୍ତମାନ ରିଟର୍ନ ପାଇଲି 100 ଟଙ୍କା।
ହଁ, ଠିକ। ମାନସଦା, ଟିକେ ଟମାଟୋ ଦେଲୁ, ଟମାଟୋ। ହଁ, ହେତିକି ପକା ବା। ବର୍ଷା ପାଗରେ ଦେଖନ୍ତୁ କ'ଣ ବରା, କକଲେଟ, ଆଉ ବାବୁଲାର ବରା କକଲେଟ, ମୋର ଖାଲି କକଲେଟ।
ଲଙ୍କା ଚିଲି, ଟମାଟୋ ସସ୍, ବର୍ଷା ପାଗକୁ ଟିକେ ଖିଆ ହଉଛି ଆଉ।
ବର୍ତ୍ତମାନ ଆମେ ଯିବୁ ମୂର୍ତ୍ତି ପାଇଁ, ବିଶ୍ୱକର୍ମା ମୂର୍ତ୍ତି ପୂଜା ହେବ।
ଆମର ଆଗାମୀ କି ଅଛି।
ଏଇଠି ଏଇଠି।
ଏଇଠି।
ମନେ ପଡ଼ିନଥିଲା, ଆମେ ଦେଖିଲାକୁ ମନେ ପଡ଼ିଲା। ଏ ପାଳ ମୁଡ଼ା ଚାଲିଛି। ଏଇଠି ଛୋଟ ମୂର୍ତ୍ତି ରଖିଥିବେ କି? ଏଠି ତ ପାଳ ରାଖି ମୂର୍ତ୍ତି ମୋଡ଼ୁଛନ୍ତି କି?
ବିଶ୍ୱ ମୂର୍ତ୍ତି ଅଛି ଏଇ ଜାଗା ପାଖରେ ମିଳିବ। ମାଇପଟା କୋଉଠି ଗଲେ? ଚାଲ ତାହେଲେ ସୁଅ ସାହୁ ପାଖକୁ ଯିବା।
ମାଣିକ ପାଟଣା କହିଲେ।
ମାଣିକଟା।
ହଁ, ଆଉ ଥରେ ଯିବାକୁ ପଡ଼ିବ।
ସାଞ୍ଚ ମୂର୍ତ୍ତି ତ?
ହଁ।
ମାନେ ତାଙ୍କ କେତେ ଫୁଟ ଭିତରେ ରଖୁଛନ୍ତି?
ଗୋଟିକିଆ ମୂର୍ତ୍ତି ଥିବ।
ଅଧିକ ନାହିଁ, ଆଧାର ଯିବାନି।
କେତେ ଫୁଟ ମୂର୍ତ୍ତି ଦରକାର?
ମ୍ୟାକ୍ସିମମ୍ 2.5 ଫୁଟ 3 ଫୁଟ ଭିତରେ ଆସିବ।
ଓଡ଼ଗାଁ ଯାଇକି।
ହଁ।
ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ହାଟରୁ ପଳେଇ ଆସିଲୁ। ଆଉ ମୂର୍ତ୍ତି କିଣିବାକୁ ଯାଇଥିଲୁ ଯେ ମୂର୍ତ୍ତି ମିଳିଲାନି।
ତ ଆମକୁ ଯିବାକୁ ପଡ଼ିବ ଓଡ଼ଗାଁ, ନହେଲେ ନୟାଗଡ଼ ଯିବାକୁ ପଡ଼ିବ। ଏଠି ଛୋଟ ମୂର୍ତ୍ତି ଯାହା, ବଡ଼ ମୂର୍ତ୍ତି ମିଳିଲାନି। ଦେଖିବା କ'ଣ କି ମୂର୍ତ୍ତି ଆସୁଛି, କି ମୂର୍ତ୍ତି ଆଣିବା, କେତେ ଫୁଟିଆ?
ବର୍ତ୍ତମାନ ଆମର 2.5 ଫୁଟ 3 ଫୁଟ ଭିତରେ ଆସିବ, ନହେଲେ ଭଲ ଲାଗିବନି। ଆମ କମିଟି ପିଲା ବି କହିଛନ୍ତି, ଯଦି ଯାଉଛ 3 ଫୁଟ ଆଣିବ।
ଛୋଟ ମୂର୍ତ୍ତି ଯାହା, ଛୋଟ ମୂର୍ତ୍ତି ଆଣିବନି ନାଇଁ କି?
ଯାହା କହିଛନ୍ତି ସେୟା କହିବି ଆମେ।
ଠିକ ଅଛି। ଆଉ ଆମର ବାବୁଲା ନା ଗଣେଶ ପୂଜାରେ ଏ ବର୍ତ୍ତମାନ ଡାକିଲେ ମିଠେଇକି ଡାକିଲେ 1001 କି 1001 ଦର୍ଶନ ନାହିଁ କି ସେ ମିଠେଇ କୁଆଡ଼େ ଗଲା? ମିଠେଇ ବି କେହି, ମିଠେଇ ହଜିଗଲା ନା। ମିଠେଇ ଟୁକୁନ ରଖିଲା ଯେ ସେ କୁଆଡ଼େ କୁଆଡ଼େ କେହି କେହି ଖାଇପାରିଲେନି। ଆଉ ମିଟିଂ ତାକୁ ଡାକିଲା ତ ସେ କହିଲା କି ଆଉ ମୋର ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି।
ବର୍ତ୍ତମାନ ଯିବା ଗୁପଚୁପ ଯୋଉଠି ଲାଗିଥିବ ସେଇଠିକି ଯିବା। ସେଇଠି ଗୁପଚୁପ ଖାଇବା, ତାପରେ ଚାଲିବା ମହିପୁର ଯିବା। ମହିପୁର ଦଣ୍ଡୁ ପାଖରୁ ରସଗୋଲା ଖାଇବା।
ଏଇନ କେତେଟାରେ ବାକି କରିଛୁ ଦଣ୍ଡ ପାଖରେ ଖାଇକି?
ସେଦିନ 55 ଟଙ୍କା ହେଇଛି।
85 ଠାରେ ନା 80 ଟଙ୍କା ହେଇଥିଲା?
85 ହେଇଥିଲା, 30 ଦେଲି, ରହିଲା 55।
କ'ଣ କ'ଣ ଖାଇଲେ ଏମିତି 85 ଟଙ୍କା ବାକି ହେଇଗଲା?
ଖାଇଲି କକ୍ଲେଟ 30, ତାରିଆ 30, ରସଗୋଲା 20।
ଓଦା ହେଇଗଲେ ବର୍ତ୍ତମାନ, ପାଣିରେ ଗୋଡ଼ ଓଦା, ମେଘ ବାଟ ଯାକ ପ୍ରବଳ, ଆଉ ହାଟରେ ଥିଲା ଯେ ପ୍ରବଳ ବର୍ଷାରେ ପାଲ ତଳେ ରହିବାକୁ ପଡ଼ିଲା ଆମକୁ। ଆଉ କ'ଣ?
ବର୍ତ୍ତମାନ ଆମ ଟାଇମ୍ ହେଇଗଲାଣି।
ବର୍ତ୍ତମାନ ରୋଡ଼ ଛାଡ଼ିଲୁ। ତ ଆମ ଗାଁ ରୋଡ଼ ଦେଖନ୍ତୁ, ମାନେ କେତେ ଭଲ, ବହୁତ।
ସାର୍ ଅଛି।
ଆମ ଗାଁ ବ୍ରିଜ ଦେଖନ୍ତୁ, ନଦୀରେ କେତେ ପାଣି। ବ୍ରିଜରେ ମାନେ 10ଟା 2ଟା ଟ୍ରକ୍ ଫେରେଇ ହେବେ। ବ୍ରିଜରେ ଓଷାର ବହୁତ ମାତ୍ରାରେ ଅଛି। ଆଉ ବର୍ତ୍ତମାନ ରାସ୍ତା ଦେଖିବେ ମାନେ ପିଚୁ ପଡ଼ିକି, ମାନେ ପିଚୁ ପଡ଼ିଛି ରାସ୍ତାରେ।
ଇଏ ହେଉଛି ନାଟିକି ଦଳ ରେଢ଼ାଖୋଲ।
ଓ ହେବ, ଛେଚିକି ହାତ ଉଠୁଛି ସିଟରୁ।
ପୁରା ଭର୍ତ୍ତି ଗଲା।
ଭର୍ତ୍ତି କଲୁ କି ରେ ଭାଇ? ଭାଇ,